ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ମାମୁନ୍ଦେର ଅଷ୍ଟମଙ୍ଗଳାର ଜିନିଷ କାଲି ହଉଥିଲା, ତ ଆଜି ଅଷ୍ଟମଙ୍ଗଳା ଜିନିଷ ସବୁ ପଠା ହେଇଗଲା। ତ ଏଠି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ସବୁ ପୁରା କେତେ ହୋ ହାଲ୍ଲା ଚାଲିଛି, ପୁରା ତାଙ୍କର ଡିସ୍କସନ ଚାଲିଛି ଅଷ୍ଟମଙ୍ଗଳା ଜିନିଷକୁ ନେଇକିରି।
ସେ ନିଜେ କାଢି ପକେଇଲେ ତାଙ୍କ ଲୁଣ ଲଗେଇ ନିଜେ ସବୁ କାଢି।
ତ ଆପଣମାନେ ଭିଡିଓଟିକୁ ଏନ୍ଜୟ କରନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଅଷ୍ଟମଙ୍ଗଳା ପାଇଁ ଏଠି ସବୁ ଖାଇବା ବୋଲି ସବୁ ଚାଲିଛି, ରସୁଣ ଫସୁଣ ଛଡ଼ା। ଏପଟେ ରୋଷେଇ ହବ ବୋଲି ସବୁ କଟାକଟି ଚାଲିଛି, ପିଆଜ ଫିଆଜ, କ୍ୟାପସିକମ୍। ସେପଟେ ଆମ ନଣ୍ଡାଜ
ସେ ଆସିନି, ବାହାରିନି, ବାହାରିନି। ଆଉ ଦେଖିଲେ କଣ ହବ?
ଆମର ଫାଷ୍ଟ କଣ କରୁ? ଫାଷ୍ଟ ମଟନ ନା ଚିକେନ ଗରମ?
ଆଉ ଏକାଥରେ କୁହ କଣ ନାହିଁ।
ହଁ, ତାପରେ ଡିଆସିଲ କାଠି ମରା ହେଲା ପରେ
ଦାଦା ଦାଦା।
ପନିର ଛଣା ହବ। ହଉ, ଆଉ ଇଏ କ୍ଷୀରି ବନିଛି, ଯୋଉଟା କି ନଡିଆ ଫଡିଆ ପଡି ବନିଛି। ମାନେ ଲଗ୍ନ ହାଣ୍ଡି ଯୋଉ ଚାଉଳ ବସିଥିଲା, ସେ ଲଗ୍ନ ହାଣ୍ଡି ଚାଉଳରେ କ୍ଷୀରି ବନିଛି। ଆମର ଅଷ୍ଟମଙ୍ଗଳାରେ ଦିଆଯାଏ ସବୁ ଭାଇଆ, ଆମ ଭାଇଆ ମାନେ ଯୋଉମାନେ, ତାଙ୍କୁ ସବୁ ଅଷ୍ଟମଙ୍ଗଳା କ୍ଷୀରି ଦିଆଯାଏ। ତ ସେମାନଙ୍କ ପାଇଁ ବନିଛି। ଏବେ ରାନୀ ଦୁଃଖୀ ନେଇକିରି ଯିବେ ବାଣ୍ଟିବା ପାଇଁ। ଆଉ ରାନୀ ଏବେ କ୍ଷୀରି ବାଣ୍ଟିବା ପାଇଁ କାଢୁଛି। ଆଉ ଏ ଯାଉଛନ୍ତି ଆମ ଦାସ ସେଇଆ ଘର ଯେତେ ରହିଲେ ଭାଇଆ, ସେମାନଙ୍କୁ ବାଣ୍ଟିବା ପାଇଁ। ବାଣ୍ଟିକିରି ଆସନ୍ତୁ। ଆଉ ମୁଁ ଯାଇଥାନ୍ତି ଯାହା, ଆଉ ଯିବାକୁ ଇଚ୍ଛା ନାହିଁ। ଏଠି କଣ ଡାଲି ଛୁଙ୍କ ହଉଛି? ଇଏ ପନିର ତରକାରୀ ହେଇଗଲା। ପନିର ତରକାରୀ ସାଧା ଯିଏ ଖାଇବ, ମାନେ ବାପା କରିବା ପାଇଁ ପନିର ତରକାରୀ। ଆଉ ଅରୁ ମାମୁର ଯେହେତୁ ଅଛି, ମାନେ ବୋଲବମ୍ ଯିବାର ଅଛି, ଶ୍ରାବଣ ମାସ ହେଇଗଲାଣି, ସେଥିଲାଗି ସିଏ ବି ଆଇଁଷ ଖାଇବନି, ତା ପାଇଁ ବି ସାଧା ପନିର ତରକାରୀ। ଆଉ ସମସ୍ତଙ୍କ ପାଇଁ ଚିକେନ, ମଟନ, ଚିଙ୍ଗୁଡି ଫ୍ରାଏ ଚାଲିଛି। ଆଉ ଏଇ ଚିଙ୍ଗୁଡିରେ ଲୁଣ ପଡିଛି ସିଝିଲା ବେଳେ? ଚିଙ୍ଗୁଡିରେ ନା। ସେପଟେ କଣ ମଟନ? ଆଁ ନା ମସଲା କଷା ହଉଛି, ଚିକେନ ମସଲା। ଆମ ବଡ ରୋଷେଇଆଳା ମାନଙ୍କୁ ଦେଖନ୍ତୁ। ତାପରେ ଖାଇସାରିଲା ପରେ ରେଟିଂସ ଦିଆହବ। ଆଉ ଏବେ ନଡିଆ କୋରା ହବ, ଚିଙ୍ଗୁଡିରେ ଦିଆହବ ବୋଲି ନଡିଆ ରସ। ମା ଆଜି ନୂଆ ନାଇଟ୍ ଟା ପିନ୍ଧେଇଛି, ତା ନାତୁଣୀ ଜ୍ୱାଇଁ ଆସିବେ, ସେ ଲାଗି ନୂଆ ନାଇଟ୍ ଟା ପିନ୍ଧେଇଛି, ପୁରା ହିରୋଇନ ସାଜିକି ବସିଛି।
ମୁଁ କହୁଛି ମୋ ନାଇଟି ପିନ୍ଧି ଦେଇଛି
ନୂଆ ନାଇଟ୍, ନୂଆ ନାଇଟ୍ ପୁରା ନାଲି ନାଲି ଚମକୁଛି।
ନୂଆ ପିନ୍ଧିକି ଆଇଥିଲି।
ଆଉ ନା ଆଉ କଣ, ଆମେ ତ ଦେଖିନୁ, ଆମ ପାଇଁ ନୂଆ, ଭାଇଙ୍କ ପାଇଁ ତ ନୂଆ।
ଆଉ କଣ ପିନ୍ଧି ନଥିଲି, ନାଇଟି ପିନ୍ଧିକି ଆସିନଥିଲି।
ଆଉ ଆସି ସାରିଲେଣି।
ମୁଁ ଆକୁ ପିନ୍ଧି
ଏପଟେ ଖାଇବା ବି ଚିକେନ ମଟନ ସବୁ ହେଇଗଲାଣି। ଏଠି ଭାତ ବସୁଛି। ସବୁ ମାମୁଁ ଘରିକା ବି ପଳେଇ ଆସିଲେଣି। ଭାଇ ବସୁଛନ୍ତି ବଡ ଘରେ। ଘରେ ଆସିଗଲେଣି। ତାଙ୍କର ଏବେ ଆସୁ ଆସୁ ଟିକେ ଜଳଖିଆ ଖିଆ ଚାଲିଛି।
ପରିବା ଟୋଟାଲ ଆପଣଙ୍କୁ କେତେ ଦେଲି କୁହ ତ?
କଙ୍କରା ଦି
80 ଦେଲି।
ନା, ମୁଁ ଖାଇବିନି।
ମୁଁ ରେଷ୍ଟ ପଠେଇଦେଲି ଅଳ୍ପ, ଆଉ ପଠେଇଦେବି କିଛି ଆଉ ଏବେ ନୁହଁ, ଆଉ 2-3 ଦିନ ପରେ ପଠେଇବି।
क्या ये क्या है, ये क्या है? କୋଉ ମା ଦରକାର? ଇଏ ମା ଦରକାର ନା ଇଏ ମା ଦରକାର? ଆଦି ଇଏ ମା ଦରକାର ନା ଇଏ ମା ଦରକାର? ହଁ, କୋଉ ମା ଦରକାର କହ? ଆରେ
ଏଇ ଅଦାଟା ପୁରା ଆଇଁଷ ସମ୍ଭାଳିକି ରହିଛି ହେଲା। ଯୋଉ କିଏ ଗୋଟା ଚିକେନ ନେଇ ଖାଇଦେ ନା, ତତେ ଜଣା ପଡୁନି ମୁଁ ଆଇଁଷ ଖାଇବିନି ବୋଲି।
ଏ ଅଧା ବୋଲବମ୍ ଭାଇ
ହଁ, ଭାରି କଷ୍ଟରେ ସମ୍ଭାଳିଛି।
ଅରୁଆ ମୁଁ ଆଜି ଶ୍ରାବଣ ମାସ ସରେଇ ଦେଇଥାନ୍ତେ, ଟିକେ ଖୁଆଇ ଦେଇଥାନ୍ତେ ବୋଉ। ଜାଣିଲେ ଭାଇ, ବୋଉଙ୍କୁ କହିଥାନ୍ତେ ଟିକେ ଖୁଆଇ ଦେଇଥାନ୍ତେ ତାକୁ, ଆଇଁଷ ଖୁଆଇ ଦେଇଥାନ୍ତେ ଟିକେ।
ବହୁତ ତରତର ହଉଥିଲା ସ୍କୁଲ ଯିବା ପାଇଁ।
ନିଜେ ମାଉସୀ
ମିଜି କଣ କହୁଛି, ମତେ ଭଲ କି ଚିହ୍ନିଛନ୍ତି। ମୁଁ କହିଲି ମିଜି ତତେ ଭଲ କି ହେଇଛନ୍ତି ନା? ମତେ ଭଲ କି ଚିହ୍ନି ଯାଇଛନ୍ତି।
ନା, ମୁଁ କହିଲି ଭାଇ ଚନ୍ଦନ ଫନ୍ଦନ କଣ ଏତେ ଲଗେଇ ବାବା ହେଇଯାଇଛ ନା ମିଞ୍ଜି ମାଉସୀ ଲଗେଇ ଦେଇଛ?
ଯିବା ସତ ବଡା ମୁଁ ସଜିବ।
ତା ଗୋତ୍ର ଚେଞ୍ଜ ହେଇଗଲା।
ତା ଗୋତ୍ର ଚେଞ୍ଜ ହେଲା କଣ, ସେ ଯାହା ବି ହେଲେ ବର୍ଷା ଦାସ ହିଁ ଅଛି, ଏସ୍ଆଇ ବର୍ଷା ଦାସ।
ମୋ ନା କଣ?
ଶ୍ରାବଣୀ।
ଶ୍ରାବଣୀ ମୋ ନାଁ ହେଇଛି।
ଦିଆହେଇଛି ଶ୍ରାବଣୀ।
କଣ ଖାଲି ବର୍ଷା ବର୍ଷା ନା ସେଇ ବର୍ଷାରେ ଚାଲିଛ।
ମୋ ମାତା ଦାଦା ଦେଇଛନ୍ତି।
ଏ ସହଜେ ଆମେ ବର୍ଷା ଦେଇ ତା ବାହାଘରରେ ବର୍ଷା ବର୍ଷା ଗଲୁ, ପୁଣି ଶ୍ରାବଣୀ ଦେଲ, ପୁଣି ବର୍ଷା। ତା ପିଲା ଛୁଆ ହେଲା ବେଳକୁ ବି ବର୍ଷା କାଚିବ। ରୁହ, ତା ସବୁ କାମରେ ବର୍ଷା।
ତା ମା କହିଲେ ତା ବାପା ମା ନାଁ ଦେଇଛନ୍ତି, ବର୍ଷା ଦେଇଛନ୍ତି, ଆମେ କାହିଁ ଚେଞ୍ଜ କରିବୁ, ଆମେ ଶ୍ରାବଣୀ ଦେଇଦେଲୁ। ଆଉ
ତମେ ଥା, ଆମେ ଯାଉଛୁ।
ନା ନା, ମୁଁ ଖାଇବିନି, ଜମା ଖାଇବିନି, ଗ୍ୟାସ୍ ହେଇଯାଇଛି। ହଁ, କିଏ ଦେଇଛି ସେଇଟା ପଚାରିଥାନ୍ତି।
ଏଇ ଭୁବନେଶ୍ୱର ସାଙ୍ଗମାନେ, ଭୁବନେଶ୍ୱର ସାଙ୍ଗମାନେ।
ଆଁ, କିଏ ଦେଇଛି କିଏ?
ହାତ ଧରି ପଳା।
ନା ନା ନା, ସେ
ବଢିଆ ଦେଖ, ତୋଟା କାଇଁ? ଭାଇ, ତମକୁ ଏତେ ସୁନା ପିନ୍ଧି କେମିତି ଲାଗୁଛି?
ଆସିବ ଦେଖିବ।
ତମକୁ ଏତେ ସୁନା ପିନ୍ଧି କେମିତି ଲାଗୁଛି?
ହେଭି ହେଭି ଲାଗୁଛି।
ହାର ମୁଁ ଗୋଟେ ଭିଡିଓ କରି ଦେଖିବ।
କାଲି ଆଡକୁ ଖୋଲିଦେବି ସବୁ।
ହଁ, ମତେ ଦେଇଦବ।
ଭାଇ, ତମେ କହୁଥିଲ ମାମା ଯେ ଆମ ୟାଠୁ ଗୋଟାଏ ଦବ, ନହେଲେ ତମ ଇଏରୁ ଗୋଟାଏ ଦବ।
ଟିକେ ଟିକେ ଟା ଛାଡ଼ିଲୁ।
ହାର ନା ନା ଭାଇ,
କିଏ ତୁ?
ଦେଖିଲୁ, ମାମୁନ୍ଦେର ଏଇ ହାରଟା ଦେଇଥିଲେ, ବହୁତ ସୁନ୍ଦର ଦେଖାଯାଉଛି।
କିଏ ମୁଁ ଚିହ୍ନିନି ତ ତମକୁ।
ଏଇଟା ବୋଉ ଦେଇଥିଲା, ଟିକେ କମ ସୁନ୍ଦର ଦେଖାଯାଉଛି। ଏଇଟା ଆମର ମାଇଁ ଗରିଆ ଦେଇଥିଲେ, ଟିକେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ଭାଇ ଆମକୁ ମାମା ଦେରେ ଏଇ ହାରଟା ଦେବେ କହିଦେବି, ଏଇ ହାରଟା।
ହଁ, କେବେ କେବେ କାଲି
ଆଉ କାଲି କହିଦବ ବା, କାଲି କହିଦବ। କହିଲେ ମାମା ଯେ ବେକ କଣ ହେଇଗଲା, ହାର ପକେଇ ପକେଇ ଗୋଟେ ହାର ତମକୁ ଦେବି, ତମେ ପକେଇବ।
ହଉ ଭାଇ।
ନଥିଲା, ଗୋଟା ପ୍ଲାଷ୍ଟିକ ହାର ତା ଦେହରେ।
ହେ ରାନୀ ବୋଉ ହେରିକା ସବୁ ଯାଉଛନ୍ତି, ବଟ ଜେଜ ରାଗିଛି ବୋଲି ତାକୁ ଯାଇକିରି ଆଣିକିରି ଆସିବ ବୋଲି ସବୁ ଯାଉଛନ୍ତି ବଟ ଜେଜ ପାଖକୁ। କେତେ ଜଣ ବସିଲେଣି। ଆରେ ବଟ ଜେଜ ପୁଣି ବସିକିରି କୋଉଠି ଆସିବ? ଏ ଡର ପଡନି, ଡର ପଡନି, ଡର ପଡନି। ପାଦ ତଳେ ଶୋଇପଡ ଭାଇ।
ଜଣେ ଝିଅ କହିଗଲା, ତାପରେ ଇଏ ହଉଛି।
ବିଜି ଦୌଡ଼ିକି ଯାଇଛି ଥାଳି ନେଇକିରି ହୁଳୁହୁଳି ପକେଇକି ଆଣିବ ବୋଲି ବଟଜକୁ। ଏ ହେ ବଟଜ, ପାଣି ଟିକେ ଥଣ୍ଡା ହେଇଯାଅ ତମେ। ତୋ ଜିନିଷ ମୁଁ ରଖିଛି କାଲିଠାରୁ।
କଣ ଆଉ କଣ, ମୁଁ ଯାଇନଥିଲି କି? ଚାଲେ।
ଏବେ ଏଠି ଖାଇବା ପିଇବା ଚାଲିଛି।
ଆଉ ଆଇଁଷ ଆମର କଣ ହେଇଛି? ଭାତରେ ଛୁଙ୍କ ପିଠା ହେଇଛି।
ଏପଟେ ଭାଇ ଘରିଆ ଖାଇ ବସୁଛନ୍ତି।
ବାବୁ, ତୁ ଏଇପଟକୁ ଆ।
ମୁଁ ଖାଇବିନି, ତମେ ମଟନ ଖାଉଛ, ମୁଁ ତମ ସାଙ୍ଗେ କଣ ଖାଇବି?
ମାମା
ସେ ଖାଇନାହାନ୍ତି, ଏଇକିନା ବସିଲେ।
ଏ ଆମ ଭାଇଙ୍କ ପାଇଁ ହେଇଛି ଚିଙ୍ଗୁଡି ଫ୍ରାଏ, ପନିର ତରକାରୀ, ଇଏ ଚିକେନ ତରକାରୀ, ଇଏ ମଟନ ତରକାରୀ, ଡାଲି, ସାଲାଡ।
ଭାଇ, ତମେ ତ ମଟନ ଖାଇବ, ତମେ ତ ମଟନ ଖାଇବ,
ମାମା ଘରକୁ ଆଇଲି ଫାର୍ଷ୍ଟ ଟାଇମ୍। ମାମା ଯଦି ମୋ ସାଙ୍ଗରେ ମଟନ ଖାଇବନି, ତାହେଲେ ମୁଁ ମଟନ ଖାଇବି।
ମଟନ ଖାଇବ ଛାଡ଼ିବ। ପ୍ରଭୁ, ଭାଇ ଛାଡ଼ି ଦିଅନ୍ତୁ।
ଖାଇବିନି
ଆଉ ଟୋଟାଲ ଖାଇବନି ଭାଇ ଆଜି? ଭାଇ, ଆଜି ଟୋଟାଲ ଖାଇବନି?
ତ, ଖାଇବିନି ଆଉ।
ଖାଇବନି ତ? ହଉ, ରାଗିଛ ଭାଇ?
ତମେ ଦେଇ
ହଉ।
ଲଗେଇଦେବି ସେଠି।
ମଟନ ମିଳୁଛି, ମୁଁ ଖାଇଲେ ଖାଇପାରିବିନି।
ଏବେ ରାନୀ ଆଗେ ଖାଇ ଦେଇଥିଲା ଆଉ ଦୀପା ଦେଇ ଭାଇଙ୍କ ସହିତ ବସି ପଡ଼ିଲା, କାରଣ ମୁଁ ମଟନ ଖାଏନି, ସେଥିଲାଗି ଭାଇଙ୍କ ସହିତ ବସିବା ପାଇଁ ଦୀପା ଦେଇ ତାର ଏଇଠି ବସିକି ଖାଇଦେଲା। ତ ତାପରେ ଆମେ ସମସ୍ତେ ଖାଇବୁ।
ଗାଡ଼ି ଆଇଲା ସନ୍ତୁଳା ଆଇଲା ନା ତେନେ ଦେଇଦିଅ ଗାଡ଼ି ଆଇଲେ।
ହଉ ଯା, ତମେ ମିଠା ବାଣ୍ଟିକି ଆସ, ଆମେ ଏଇଠି ଲଗେଜ ପୁରେଇ ଦେଉଛୁ। ଆଉ ମିଠା ଏଉଠୁ ବାଣ୍ଟି ବାଣ୍ଟି ଯାଉନ ରେ।
ମିଠାର ତ ସବୁ ଖାଲି ସୁଜିଗରା ପୁରେଇକିନି ଠିକ ମିଠା ନାହିଁ।
ଏବେ ଗାଡି ଆସି ପହଞ୍ଚିଗଲା, ଜିନିଷ ସବୁ ପ୍ୟାକ୍ ହବ ମାମୁନ୍ ଦେଇର।
ଏବେ ଜିନିଷପତ୍ର ସବୁ ମାନେ ପ୍ୟାକ୍ ହେଇଯାଇଛି, ମାନେ ଯାହା ସବୁ ବାସନକୁସନ ଯାହା ସବୁ ଥିଲା ପ୍ୟାକ୍ ହେଇଯାଇଛି।
ଏ ପୁଣି ମାମୁଁ କଣ ପୁଣି ଆଣିକି ଆଇଲେ? କଖାରୁ ଫଖାରୁ ସବୁ ପରିବା।
ଆଉ ମିଠେଇ ଭାର ଯେତେକ ସବୁ ହେଇଥିଲା ସେ ସବୁ ତ ପ୍ୟାକ୍ ହେଇଯାଇଛି। ମୁଁ ବାସ୍ ସେ ଭିଡ଼ିଓଟା ମୁଁ ଭୁଲରେ ମୁଁ ଡିଲିଟ୍ କରିଦେଇଥିଲି, ସେଥିଲାଗି ଆଉ ଅପଲୋଡ଼ କରିପାରିଲିନି।
ତ ସବୁ ପ୍ୟାକ୍ ହେଇଗଲା। ଆଉ କଦଳୀ ଗଛ ଯିବ, କାରଣ ସେ କହୁଥିଲେ ଯେ କଦଳୀ ଗଛ ଶୁଭ, ସେ ଲାଗି କଦଳୀ ଗଛ ଯାଏ, ତ ସେ କଦଳୀ ଗଛ ବି ଦିଆ ହଉଛି।
ଆଗରେ ଚାଲିଥିଲେ।
ଫର୍ଣ୍ଣିଚର ଜିନିଷ
ଦେଖାଯାଏ କଣ ଅଷ୍ଟମା ଭାର ଗୋଟେ।
ଆଉ ସେ ସବୁ ଆଗରୁ ଯାଇସାରିଛି, ଆଉ କେତେ ଦିଆହବ? ତ ଆମର ଫର୍ଣ୍ଣିଚର ଜିନିଷ ସବୁ ଆଗେ ଦିଆ ହେଇଯାଇଛି। ଏବେ ସବୁ ମାନେ ଯାହା ଆଉ ଛୋଟ ମୋଟ ଜିନିଷ ଆଉ ଭାର, ମାନେ ମିଠେଇ ଫିଠେଇ ଉଖୁଡ଼ା ଫୁକୁଡ଼ା ଭାର ସେ ସବୁ ଗଲା। ତ ଜେଜେ ଘରିକା ଏବେ ସେଇଆ କହୁଥିଲେ କି ମାନେ ଫର୍ଣ୍ଣିଚର ଜିନିଷ ଯାଇଥିଲେ ତା ସାଙ୍ଗରେ ଅଷ୍ଟମଙ୍ଗଳା ଭାର ଭଳିଆ ଲାଗିଥାନ୍ତା, ସେସବୁ ତ ନାହିଁ। ତ ସେସବୁ ମାନେ ନାହିଁ, ମାନେ ଅଲରେଡି କାଲି ପଠା ହେଇଯାଇଛି ଭୁବନେଶ୍ୱରରୁ ଡାଇରେକ୍ଟ କିଣା ହେଇକିରି। ତ ସେ ଲାଗି ଖାଲି ଏଇ ବାକି ସବୁ ଜିନିଷ ଯାଉଛି ଯାହା ସବୁ ରହିଛି।
ହଁ, ଏ ବାବା କୁଆଡେ କଣ ଏଟା?
ବନ୍ଧା ବନ୍ଧି ଚାଲିଛି ଏବେ ଜିନିଷ ପୁରା।
କିଏ ଦେଖିଛି ଆରେ? ଏଇ କାହିଁକି ଡ୍ରାଇଭର କାହିଁକି?
କେତେ କାଉଳିଆ ହଉଛନ୍ତି ଭଗବାନ।
ଯୋଉଠି ରାସ୍ତାରେ ନାଲି କୃଷ୍ଣଚୂଡ଼ା ଗଛ, ରାସ୍ତା ପକା।
ହଁ, ସମସ୍ତେ ସେ ତାଙ୍କ ଭାଇ ଫାଇ ସବୁ ଥିଲେ ଯୋଉ ଇଏ।
ଯାଉନ।
ନୂଆ ଜୋତା ପିନ୍ଧବା।
କିଏ କାହାକୁ ଠେଲିବେ?
ଦେଇଦେଲୁ
ଏବେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକିରି ଆଉ ଗାଁ ବୁଲିକିରି ମାମୁଁ ଦେଇ ଆଉ ଭାଇ ଏବେ ବାହାରୁଛନ୍ତି। ତାଙ୍କୁ ମାନେ ମାମୁଁ ଦେଇ ବାହାରୁଛି, ତା ଶାଶୁ ଘରକୁ ଯିବ ତ।
ଭାଇ ନୂଆ ଜୋତା ପିନ୍ଧିବେନି?
ଭାଇ କହିଲେ, ଭାଇ ବସିଲେ।
ଏଇ।
ମୁଣ୍ଡ ବାଜିବ। ସବୁ ସେ ଦୁଆର ନଉଥିଲା।
ତୁ ବସ।
ଗୋଟେ ଲମ୍ବା ହୁଳୁଳି ପକେଇବ। ହୁଳୁଳି ଯେମିତି କଞ୍ଜୁସ ନାହିଁ।
ମୋ ମୋବାଇଲ।
ଟଇଁ କୁଆଡେ ଗଲା? ଟଇଁ କୁଆଡେ ଗଲା?
ଆରେ ମୋବାଇଲଟା ତ ଚାର୍ଜ ଦେଲୁ।
ମାମୁ, ତୋ ମୋବାଇଲ ନେଇଛୁ?
ଦେଖିଦେ, ଦେଖିଦେ, ଦେଖିଦେ।
ସେ କୋଉଠି ଯିବ, ଆଗକୁ ନା ପଛକୁ ନା ମଝିରେ?
ମଝିରେ।
ଟଇଁ ବାଏ।
କାନ୍ଦୁଛୁ କାହିଁକି?
ସେଦିନ କାନ୍ଦି।
ଚଷମା
ମା କୋଉଠି ବସିବ?
ଚଷମା କୋଉଠି ଗୋଟେ ଥୋଇଛି?
ନା, ଚଷମା ପାଇଲେ ଅରୁ ଆଣିଛନ୍ତି।
ବାଏ।
ହେଲମେଟଟା କୋଉଠି ଆଣିଦିଅ।